ଆଜି ସଂକ୍ରାନ୍ତିରେ ଆମ ସହ ଏମିତି ଘଟିବ ବୋଲି ଆମେ କେବେ ଜୀବନରେ ଭାବିନଥିଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୂଜା ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓ। ଆଜି ଯେହେତୁ ସଂକ୍ରାନ୍ତି ଥିଲା, ମୋର ଆରମ୍ଭ ହେଇଥିଲା ନିରାମ ଭଜା ଠାରୁ, ଆଳୁ ବାଇଗଣ ଭଜା। ତାପରେ ଏଠି କାଲି ଏକବାର ବୋଲି ବାପା କଦଳୀ କାନ୍ଦି କଞ୍ଚା କଦଳୀ କାଟି ଆଣିଥିଲେ। ଠିକ୍ ସେତିକି ବେଳେ ଗୋଟେ ମାଙ୍କଡ଼ଟି ଆସିଲା। ବାପା କହିଲେ, ଦେନି ସେ ମାଙ୍କଡ଼କୁ କଦଳୀ ଦିଟା। ତ ମୁଁ କଦଳୀ ମୁଁ ତ ଆଉ ଫିଙ୍ଗିଦେଲି ଡରରେ, ଆଉ ହାତରେ ଦେଲିନି। ସେ ନେଇକି ପଳେଇଲା। ତା କିଛି ସମୟ ପରେ ଆଉ ଗୋଟେ ମାଙ୍କଡ଼ ଆସିଲା। ବାପା କହିଲେ, ଆଉ ଗୋଟେ ଆସିଲାଣି। ସେଠୁ ବାପା ନିଜେ ନେଇକି କଦଳୀ ଆଣି ତାଙ୍କ ହାତରେ ଦେଲେ, କିନ୍ତୁ ସେ ମାଙ୍କଡ଼ ବଢ଼ିଆ କ'ଣ ନେଇକି ପଳେଇଲା। ମାନେ ଆମେ ତ ଭାବିନଥିଲୁ ଯାହା ହଉ ସଂକ୍ରାନ୍ତିର ମାଙ୍କଡ଼ଙ୍କର ଦର୍ଶନ ହେଇଯିବ। ତାପରେ କ'ଣ କଲେ ନା, ବାପା ଦେଖୁନାହାନ୍ତି, ଯେମିତି କଦଳୀ ଦେଇଛନ୍ତି, ସେ ମଣିଷ ଭଳି ହାତ ଗୋଡ଼ ତଳେ ପକେଇ ବସିକି ଖାଉଛି, ପୁଣି ଚୁପା ଛଡ଼େଇ ଛଡ଼େଇ ଖାଉଛି। ଆଉ ଯଦି ଭଦ୍ରକରୁ କେହି ଦେଖୁଛନ୍ତି ନା, କମେଣ୍ଟରେ କହିଦେବେ ଜୟ ଶ୍ରୀରାମ। ତାପରେ ମୁଁ ଏଠି ପଖାଳ ଭାତ ଆଉ ଭଜା ଲଗେଇ ଖାଇ ଦେଇଥିଲି। ଆଉ ଦ୍ୱିପହରକୁ ରୋଷେଇ ନାହିଁ, ଏଇ ଯା ପଖାଳ ମୋର ଖାଇବି, ପୁଣି ଆଉ ଦ୍ୱିପହରକୁ ବି ସେଇ ପଖାଳ, କାହିଁକିନା ବାପାକୁ ଭଦ୍ରକ ଯିବେ। ଆଉ ତାପରେ ଏଠି ଆମ ଝିଅକୁ ଦେଖୁନାହାନ୍ତି, ଅଦିନରେ ହୋଲି ପାଳନ କରୁଛି। ମାନେ ଆଗକୁ ହୋଲି ଅଛି ତ ତା ଏକ୍ଜାମ ପଡ଼ିବ ତ ମଝିରେ, ସେଥିପାଇଁ ସେ ଏବେଠୁ ହୋଲି ଖେଳି ଦଉଛି ମୋ ସହିତ। ତାକୁ ଆଉ କେହି ମିଳିଲେନି ବା ହୋଲି ଖେଳିତେ। ମୋରି ତ ଗାଲ ପାଇଛି ଖଣ୍ଡେ, ଆଉ ଏଠି ଲଗେଇଦେ, ସେଠି ଲଗେଇଦେ। ମୋ ମୁହଁଟାକୁ ତ ଶସ୍ତା ପାଇଛି ନା, ତାକୁ ତ ସେ ନୁଙ୍ଗୁରା କରିବାରେ ବ୍ୟସ୍ତ। ତାପରେ ଆମ ଝିଅ ଗୋଟେ ବାଇଗଣ ଆଣିକି ଦେଖାଉଛି। ସେ ବାଇଗଣଟା କ'ଣ ପାଇଁ ଦେଖାଉଛି ଜାଣିଛନ୍ତି ନା? ସେ ବାଇଗଣରେ ମୁଁ ଯେଉଁ ମଶା ଧୂପ ଷ୍ଟାଣ୍ଡ ନାହିଁ ବୋଲିକି ମଶା ଧୂପ ସେଇଟାରେ ଖେଞ୍ଚି ଦେଇଛି, ତ ସବୁ କାଠି ମୋର। ସେଇ ଯୋଗୁରୁ କହୁଛି ଗୋଟେ ବାଇଗଣ କିଣା ହେଇକି ଆସିଛି। ଦେଖୁନାହାନ୍ତି, ବାଇଗଣଟାକୁ କେମିତି ନଷ୍ଟ କରୁଛି। ତାପରେ ପୁଣି ମୋ ହାତ ସହିତ ଦେଖାଉଛି, କହୁଛି ବାଇଗଣ ଯୋଉ ଭଳିଆ ଶୁଖିକି ଦୁଦୁଡ଼େଇ ଗଲାଣି, ତ ହାତ ଚମଡ଼ା ବି ସେଇଭଳିଆ ବୁଢ଼ୀଙ୍କ ଭଳିଆ ଦୁଦୁଡ଼େଇ ଗଲାଣି। ମୁଁ ଆଉ କ'ଣ କରିବି, ବୁଢ଼ୀ ହେଇଗଲିଣି ଏବେଠାରୁ। ମୁଁ ଏଠି କଦଳୀ ଆଳୁ ଭାଜି ଦେଇଥିଲି। କଦଳୀ କେମିତି କଟା ହେଇଛି, ମାନେ ସବୁବେଳେ ତ କଦଳୀ ଆଳୁ ଭଜା ଯିବ, ଆଉ ଏଇଟା ତ ଜଣାଶୁଣା କଥା। ଆଉ ଏଠି ବୋଉ ଯୋଗୁଁ ରାତି ପାଇଁ ରୁଟି କରିଦେଇଥିଲି, ଭାତ ଖାଇବନି ବୋଲିକି। ଆଉ ସେତିକାଳେ ବାପା ବୋଉ ମୁନି ମେଳାରୁ କ'ଣ ସବୁ କିଣିକି ଆଣିଥିଲେ। ଦେଖୁନାହାନ୍ତି, ବହି ସବୁ ନେଇ ଆସୁଛନ୍ତି। ମତେ ଲାଗୁଛି ମେଳାରୁ ସବୁ ବହି ନେଇ ଆସୁଛନ୍ତି। ମୁନି ମେଳାକୁ ଗଲା ମାନେ ତ ଜାଣିଥିବେ ଘର କରଣା ଜିନିଷ କ'ଣ ଆଣିବେ। ସେମିତି ମୋ ବୋଉ ଯାଇଥିଲା, କ'ଣ ଏଣୁ ତେଣୁ ଆଣିକି ଗୋଟେ ଶଙ୍ଖ ବି ଆଣିଥିଲା। ଆମ ଝିଅ ଶଙ୍ଖ ବଜେଇବ ବୋଲିକି ଫୁଙ୍କି ଫୁଙ୍କି ଜମା ବଜେଇ ପାରୁନି। ଦେଖୁନାହାନ୍ତି କେମିତି ବଜଉଛି।
ତୁ ଥରେ ବଜେଇବୁ, ଆଉ 2 ଥର ବଜେଇବା ପାଇଁ ଲୋକ ଅନେଇକି ଥିବେ।
ଆମ ଝିଅ ପାଇଁ ମୋ ବୋଉ ତାର କ'ଣ ମେହେନ୍ଦି, ନେଲ୍ ପଲିସ୍ ଏମିତି କ'ଣ ଆଣିଥିଲା। ଆଉ ଏଠି ମୁଁ ଦେଖୁଥିଲି ବୋଉ ଆଉ କ'ଣ ସବୁ ଆଣିଛି। ଦେଖିଲା ଆଉ ପିତ୍ତଳ ବାଲ୍ଟି ଏମିତି କ'ଣ ସବୁ ଆଣିଥିଲା। ତାପରେ ନନା ଫୋନ୍ କରିଥିଲା, ମାନେ ମୋ ଭାଇ। ଆଉ ବାପାକୁ କହୁଛନ୍ତି କି ମୁଁ ଯାଇଥିଲୁ ମୁନି ମେଳାକୁ, କ'ଣ ଏମିତି ସେମିତି କିଣିକି ଆଣିକି ଆଣିଛୁ। ଆଉ ଦେଖୁନାହାନ୍ତି କି ଖୁସି, ବାପା ହସୁଛନ୍ତି ଖାଲି, କାହିଁକି ନା ତାକୁ ଦେଖିପାରୁନାହାନ୍ତି, ଖାଲି ସେ କଥା ହେଇକି ମନ ବୁଝିବା କଥା। ସେ କେତେବେଳେ କେମିତି ଏମିତି ଫୋନ୍ କରିଛି, ସେଥିପାଇଁ ଟିକେ କଥା ହେଇଗଲା ବେଳକୁ ବାପାଙ୍କ ମନ ଖୁସି ବି, ବୋଉ ମନ ଖୁସି, ତା ମନ ବି ଖୁସି।